କାରିଗରଙ୍କୁ ରୋଜଗାର ଦେଇଛି ମୃଦଙ୍ଗ ବାଦ୍ୟ। ଧାର୍ମିକ ମାସ କାର୍ତିକରେ ପ୍ରତି ଗାଁ ଠୁ ସହର ସବୁଠି ଶୁଣିବାକୁ ମିଳେ ନାମ ସଂକୀର୍ତନ। ନାମ ସଂକୀର୍ତ୍ତନରେ ବ୍ୟବହାର ହେଉଥିବା ଏକ ପ୍ରମୁଖ ବାଦ୍ୟ ହେଉଛି ମୃଦଙ୍ଗ। ଏହି ମୃଦଙ୍ଗକୁ ନିଜ ହାତରେ ତିଆରି କରି ବିକ୍ରି କରି ଢେର ଟଙ୍କା ରୋଜଗାର କରନ୍ତି ଏଠାକର କାରିଗର। କିଏ ମୃଦଙ୍ଗରେ ଚମଡ଼ା ବିକୁଛି, କିଏ ମୃଦଙ୍ଗରେ ଚମଡ଼ା ଭିଡୁଛି ତ କିଏ ଚମଡ଼ାକୁ କାଟି ଫିତା ପ୍ରସ୍ତୁତ କରୁଛି ତ ଆଉ କିଏ ମୃଦଙ୍ଗରେ ରଙ୍ଗ ଦେଉଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସାନ ସାଦରା ଗ୍ରାମର କାରିଗରମାନେ ପିଢ଼ି ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି ଗାଁରେ ରହୁଥିବା ତିନି ପରିବାର। ବର୍ଷ ବର୍ଷ ଧରି ଏମାନଙ୍କ ବ୍ୟବସାୟ କହିଲେ ବାଦ୍ୟଯନ୍ତ୍ର ତିଆରି ଓ ଏହାର ମରାମତି କରିବା। କାର୍ତିକ ମାସରେ ସବୁଠି ନାମ ସଂକୀର୍ତନ ହେଉଥିବାରୁ ମୃଦଙ୍ଗ ବାଦ୍ୟର ଚାହିଦା ବଢୁଛି। ଦିନ ରାତି ଏକ କରି ବାଦ୍ୟ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ମାସକୁ ୧୦ରୁ ଉର୍ଦ୍ଧ୍ୱ ମୃଦଙ୍ଗ ପ୍ରସ୍ତୁତ କରିଥାନ୍ତି କାରିଗର। ଏଥିରୁ ୩୦,୦୦୦ ଟଙ୍କା ରୋଜଗାର ହେଉଥିବା କହିଛନ୍ତି କାରିଗର। ଏହି ବାଦ୍ୟ ଓଡ଼ିଆ ପରମ୍ପରା ସହିତ ଜଡ଼ିତ।
ଆମେ ବାଜା ଯନ୍ତ୍ରପାତି 30 ବର୍ଷ ହେଲା କରୁଛୁ। ଆଉ ଏ ଆମର ଖୋଳ ତିଆରି ହେଉଛି, ନଦିଆ ତିଆରି ହୁଏ, ପାରେଳି ହୁଏ, ଆଉ ଉତ୍ତର ଖଣ୍ଡିପାଲି ହୁଏ, ତବଲା ହୁଏ, ଆଉ ନାଲ ବାଜା ହୁଏ, ଆଉ ଆମର ଢୋଲ ବି ହୁଏ, ଦଣ୍ଡନାଚ ଢୋଲ, ଏସବୁ ଜିନିଷ ବିଭିନ୍ନ ପ୍ରକାର ଜିନିଷ ଆଇଟମ୍ ତିଆରି ହୁଏ ଏଇଠି ଆମର।
ମାସକୁ କେତେ ରୋଜଗାର ହୁଏ? ପରିବାର କେମିତି ପ୍ରତିପୋଷଣ କରନ୍ତି?
ଆଉ ରୋଜଗାର ଯାହା ହେବା ହିଁ ତ ହେଉଛି, ପରିବାର ଯେମିତି ଚାଲିବା କଥା ଚାଲିଛି, ରୋଜଗାର ହେଉଛି। ଆଉ କିଛିଟା ବି ମଧ୍ୟ ଏମିତି ସରକାର କିଛିଟା ଯଦି ସୁବିଧା ହୁଅନ୍ତା ବୋଲେ।
ଆଜ୍ଞା, ଆମର ପୂର୍ବ ପୁରୁଷରୁ, ମାନେ କଣି ଗୋସାଇଁଙ୍କ ସମୟରୁ।
କଣ କଣ ସବୁ ବାଦ୍ୟଯନ୍ତ୍ର ବନାନ୍ତି?
ବାଜା। ହଁ।
କଣ କଣ ସବୁ ବାଦ୍ୟଯନ୍ତ୍ର ବନାନ୍ତି?
ବାଦ୍ୟଯନ୍ତ୍ର ହେଲେ ତ ମୃଦଙ୍ଗ ଆଉ ଡୁବି, ତବଲା, ଢୋଲକି, ଲାଲ, ମର୍ଦଳ ଆଉ ଢୋଲ, ଏ ଯେତେ ବାଜା ଆଇଟମ୍ ଅଛି ଆଉ।
ଏଇ ଯୋଉ ଆପଣଙ୍କୁ କଣ ସରକାରୀ ସୁବିଧା କିଛି ମିଳୁଛି?
ନାଇଁ ଆଜ୍ଞା, କିଛି ନାହିଁ।
କଣ ସରକାରୀ ସୁବିଧା ମିଳିଲେ ଆପଣ ଆଗକୁ କାମ
ଆଜ୍ଞା, ବର୍ତ୍ତମାନ ଯାହା ରୋଜଗାର ହେଉଛି କୁଟୁମ୍ବକୁ ସମାନ ହେଉଛି, ତ ଲଗେଜ ପତ୍ର ପାଇଁ ଆମକୁ ସର୍ଟେଜ ପଡ଼ୁଛି ଆଉ ବାହାରେ ଜିନିଷ ପଠେଇ ପାରୁନୁ ଆଉ।
ବାଜାଟା ଦେଇଥିଲି ରିପାରିଂ କରିବା ପାଇଁ, ବାଜା ନେବା ପାଇଁ ଆସିଛୁ।
ଏଇଠି ବାଜା କାମ କରୁଛନ୍ତି, କେତେ ପରିବାର କାମ କରୁଛନ୍ତି, କେତେ ବର୍ଷ ହେଲା ଆପଣ ଜାଣିଛନ୍ତି ଏଇଠି କାମ କରୁଛନ୍ତି?
ଆଉ ତାଙ୍କ ବାପା ଅମଳରୁ ତାଙ୍କ ତ ଏଇଠି କାମ କରୁଛନ୍ତି। ଆମେ ତ ହେଲେ ଭଲ ଭିଡ଼ୁଛନ୍ତି, ଭଲ କରୁଛନ୍ତି ବୋଲେ ଆମ ଗାଁରେ ନାହିଁ, ଆମ ଗାଁ ପାଖରେ ଅଛି। ଆମେ କାହିଁ ସେଇଠି କରୁନୁ, ଏଇଠି କାହିଁକି ଧରିକି ଆଇଲୁ? ଭଲ କାମ କରୁଛନ୍ତି ବୋଲି ଆମେ ଏଇଠିକି ଧରିକିରି ଆଇଲୁ।
ଏହି ବାଦ୍ୟ ଓଡ଼ିଆ ପରମ୍ପରା ସହିତ ଜଡ଼ିତ। ଏହି ବାଦ୍ୟ ବିନା ନାମ ସଂକୀର୍ତନ ଅସମ୍ଭବ। ମୃତ ଗୋରୁ ଗାଈର ଚମଡ଼ାରୁ ପ୍ରସ୍ତୁତ ଏହି ବାଦ୍ୟର ସ୍ୱର ଖୁବ୍ ଆକର୍ଷଣୀୟ। କାହିଁ କେଉଁ କାଳରୁ ଏହି ବାଦ୍ୟ ପ୍ରଚଳିତ ହୋଇଆସୁଛି। ଏହି କାରିଗରମାନେ ମୃଦଙ୍ଗ ସହ ଡୁବି ତବଲା, ଲାଲ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ପ୍ରସ୍ତୁତ ଓ ମରାମତି କରି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥାନ୍ତି। ଅନ୍ୟପଟେ ଏହି ଗାଁରେ ଭଲ ମୃଦଙ୍ଗ ତିଆରି କରୁଥିବାରୁ ଗ୍ରାହକମାନେ ଏଠାକୁ ଆସି ମୃଦଙ୍ଗ କିଣିବା ସହିତ ମରାମତି ମଧ୍ୟ କରିଥାନ୍ତି।